ଆଜିର ଅନୁଚିନ୍ତା।
ସବୁବେଳେ ମନେ ରଖିବେ, ପାଣି ଟାଙ୍କି ସବୁବେଳେ ଘରର ଉତ୍ତର ଦିଗରେ ରଖିବେ ନିହାତି, କେବେ ଦକ୍ଷିଣ ପଶ୍ଚିମରେ ରଖିବେନି, ଉତ୍ତର ଦିଗରେ ରଖିବେ। ଏବଂ ଯଦି ନ ହୁଏ ତାହେଲେ ଉତ୍ତର ପୂର୍ବ କୋଣରେ ରଖିଲେ ଚଳିବ, କିନ୍ତୁ ଦକ୍ଷିଣ ପଶ୍ଚିମ ଏ ଦିଗରେ କେବେ ବି ପାଣି ଟାଙ୍କି ରଖିବେନି। ଯଦି ପାଣି ଟାଙ୍କି ରଖନ୍ତି ନା, ଯେତିକି ଧନ ଆସିବ ସବୁ ଖର୍ଚ୍ଚ ହେଇଯିବ, ଟଙ୍କାଟେ ବଞ୍ଚିବନି ଆଜ୍ଞା। ଆଜ୍ଞା, ଛୋଟ ଛୁଆମାନେ କହନ୍ତି, ଛୋଟ ଛୁଆମାନେ, ଖରା ହଉଛି, ମେଘ ହଉଛି, ବିଲେଇ ନାନୀ ବାହା ହଉଛି। ମୁଁ କାହିଁକି କହିଲି ଆଜ୍ଞା? ଯେତେବେଳେ ବର୍ଷା ହଉଥିବ ଏବଂ ସୂର୍ଯ୍ୟ ବି ଥିବେ, ସେଇ ସମୟରେ ଆକାଶରେ ଇନ୍ଦ୍ରଧନୁ ପଡ଼େ, ଆପଣମାନେ ସବୁ ଜାଣିଛନ୍ତି। ମନେ ରଖିବେ ଆଜ୍ଞା, ଇନ୍ଦ୍ରଧନୁ ଯଦି ଆକାଶରେ ପଡ଼ିଥାଏ, ଇନ୍ଦ୍ରଧନୁକୁ ଆପଣମାନେ ନିଜେ ଦେଖିବେ। ଯିଏ ଦେଖିଲା ଦେଖିଲା ଇନ୍ଦ୍ରଧନୁ ପଡ଼ିଛି, ପାଖରେ ଯିଏ କାହାକୁ କହିବେନି ଭାଇ ଇନ୍ଦ୍ରଧନୁ ପଡ଼ିଛି ଦେଖେ, କାହାକୁ କେବେ କହିବେନି, କହିବା ଉଚିତ ନୁହଁ। ଇନ୍ଦ୍ରଧନୁ ନିଜେ ଦେଖନ୍ତୁ, କିନ୍ତୁ କାହାକୁ କହନ୍ତୁନି ଦେଖେ ବୋଲି, ବା କହନ୍ତୁନି ଏଇ ଇନ୍ଦ୍ରଧନୁ ପଡ଼ିଛି ଚାହାଁ। ନିଜେ ଦେଖିବେ, ଅନ୍ୟକୁ କହିବେନି। ଯୋଉଠି ଠାକୁର ରଖି ଆପଣ ପୂଜା କରୁଛନ୍ତି, ଠାକୁର ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ସକାଳେ ଯଦି ନ ହେଉଛି ଗୋଟିଏ ଥର, ସକାଳେ ହଉ ଚାହି ସନ୍ଧ୍ୟାବେଳେ ହଉ, ଝୁଣା ଦିଅନ୍ତୁ ଠାକୁର ଘରେ, ନିହାତି ଝୁଣା ଟିକେ ଦିଅନ୍ତୁ। ନଚେତ୍ ଯଦି ଝୁଣା ଦେବା ପାଇଁ ଅସୁବିଧା ହେଉଛି, ନିଆଁ ରଡ଼ ମିଳିବନି, ଝୁଣା କେମିତି ଦେବା, ଯଦି ଅସୁବିଧା ହେଉଛି ତାହେଲେ ଖଣ୍ଡେ କର୍ପୂରରେ ଟିକେ ଆଳତି କରନ୍ତୁ ପ୍ରତ୍ୟେକ ଦିନ, ଅଶୁଭ ଦୃଷ୍ଟି ଦୂରେଇ ଯିବ। ଠାକୁର ନିଜେ କହିଛନ୍ତି, ମୁଁ ଝୁଣା ଏବଂ କର୍ପୂରରେ ମୁଁ ସନ୍ତୁଷ୍ଟ ହେଇଥାଏ। ଝୁଣା ଯଦି ନ ଦେଇ ପାରୁଛନ୍ତି, କର୍ପୂର ଆଳତି ଟିକେ କରନ୍ତୁ। ଠାକୁର ସନ୍ତୋଷରେ ରହିଲେ ଆପଣ ସନ୍ତୁଷ୍ଟରେ ରହିବେ, ଘରର ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ନିଶ୍ଚୟ ପାଇବେ।